ମମିତା ମେହେର ହତ୍ୟା ଘଟଣାରେ ବିଜେପିର ବିକ୍ଷୋଭ ବେଳେ ପୋଲିସର ପାଣି ମାଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପାଣି ମାଡ଼ ହୋଇଛି। ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ଧସ୍ତାଧସ୍ତି ହୋଇଥିଲା। ବିଜେପି କର୍ମୀଙ୍କୁ ହଟାଇବା ପାଇଁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 20ରୁ ଅଧିକ ନେତାଙ୍କୁ ପୋଲିସ ଅଟକ ରଖିଛି। ଜୟନାରାୟଣ ମିଶ୍ରଙ୍କୁ ଗିରଫ କରି ପୋଲିସ ଗାଡ଼ିରେ ବସାଇବା ପରେ ବିଜେପି କର୍ମୀ ପୋଲିସ ଗାଡ଼ିକୁ ଘେରିଯିବା ସହ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଯେଉଁଭଳି ଭାବେ ଆପଣ ଦେଖିବେ ଯଦି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟରେ ଲଗାତାର ଭାବେ ବିରୋଧୀ ପ୍ରତିବାଦ କରି ଚାଲିଛନ୍ତି, ଯେତେବେଳେ ଆଜି ସମ୍ବଲପୁରରେ ପ୍ରତିବାଦ ଚାଲିଥିଲା, ଜୋରଦାର ବିରୋଧ ଚାଲିଥିଲା, ତେବେ ଏହି ସମୟରେ ପୋଲିସ କେମିତି ପାଣି ମାଡ଼ କରିଛି ଏବଂ ବିଧାୟକଙ୍କୁ ଅଟକ ରଖିଥିବାର ଖବର ମଧ୍ୟ ଆସୁଛି?
ଦେଖନ୍ତୁ, ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଡିଆଇଜିଙ୍କ ଅଫିସ, ଉତ୍ତରାଞ୍ଚଳ ଡିଆଇଜିଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ଥିଲା। ପୋଲିସ ଯେତେବେଳେ ପୋଲିସ ଆଗରୁ ଡିଆଇଜି ଅଫିସକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ କରିଦିଆଯାଇଥିଲା, କଣ୍ଟା ବାଡ଼ରେ ଛାଉଣି କରାଯାଇଥିଲା ପୁରା ଡିଆଇଜି ଅଫିସକୁ। ପୋଲିସ ସେଠି ପାଖାପାଖି 7ରୁ ଉର୍ଦ୍ଧ୍ୱ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଜଗି ରହିଥିଲେ। କିନ୍ତୁ ଯେତେବେଳେ ବିଜେପିର କର୍ମକର୍ତ୍ତା ମାନେ ପାର୍ଟି ଅଫିସରୁ ରାଲି ଯୋଗେ ଡିଆଇଜି ଅଫିସକୁ ପହଞ୍ଚିଥିଲେ, ସେତେବେଳେ ସେମାନେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଆଉ ସେଇ ସମୟରେ ଦେଖାଯାଇଥିଲା ପୋଲିସ ସହିତ ଯୋଉ ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ଅଛନ୍ତି, ଏ ଧସାଧସି ପରିସ୍ଥିତି ସୃଷ୍ଟି ହେଇଥିଲା। ତ ସେଇ ସମୟରେ ହିଁ ପୋଲିସ ବିଜେପି କର୍ମୀମାନଙ୍କ ଉପରକୁ ପାଣି ମାଡ଼ କରାଯାଇଥିଲା। ଆଉ ସେଇ ଯୋଉ ରାଲି ଥିଲା, ଶୋଭାଯାତ୍ରା ଥିଲା, ସେଠି ରାଜ୍ୟ ଯୁବ ସଭାପତି ଆଶିଷ ଆଚାର୍ଯ୍ୟ ଥିଲେ, ରେଙ୍ଗାଳି ବିଧାୟକ ନାଉରୀ ନାୟକ ଥିଲେ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଥିଲେ। ଯେତେବେଳେ ଜୟନାରାୟଣ ମିଶ୍ରକୁ ସେଇ ସମୟରେ ପୋଲିସ ଗିରଫ କରିବା ଆରମ୍ଭ କରିଥିଲା, ସେ ସମୟରେ ଗାଡିକୁ ବିଜେପି କର୍ମୀମାନେ ଘେରି ଯାଇଥିଲେ। ଯୋଉ ପୋଲିସ ଭ୍ୟାନ ଥିଲା, ପୋଲିସ ଭ୍ୟାନକୁ ଘେରି ଯାଇଥିଲା। ପୋଲିସ ଭ୍ୟାନକୁ ହାତରେ ପିଟିବା ଆରମ୍ଭ କରିଥିଲେ, ନାରାବାଜି ଆରମ୍ଭ କରିଥିଲେ ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଓ ସିବିଆଇ ତଦନ୍ତ କରାଯାଉ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେମାନଙ୍କୁ ଠେଲାପେଲା କରିବା ସହିତ ରାସ୍ତା କ୍ଲିୟର କଲା ପରେ ତାଙ୍କୁ ଗିରଫ କରି ଥାନାକୁ ନିଆଯାଇଥିଲା। ସେ ତାପରେ ପରେ ଆପଣ ଦେଖିବେ ନାଉରୀ ନାୟକଙ୍କୁ ଗିରଫ କରାଯାଇଛି, ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କରାଯାଇଛି, 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ଯେ ପୁରା ଘଟଣାକୁ ଏବେ ଆପଣ ଦେଖନ୍ତୁ, ପ୍ରଥମରୁ ଯଦି ଆମେ ସମ୍ବଲପୁରର ବିଜେପିର ଆନ୍ଦୋଳନର ସ୍ଥିତି ଦେଖିବା, ପ୍ରଥମେ ମହିଳା ମୋର୍ଚ୍ଚା ମାନେ ଡିଆଇଜି ଅଫିସ ଘେରାଉ କରିଥିଲେ, ଏସପି ଅଫିସ ଘେରାଉ କରିଥିଲେ। ତ କୋଉଠି ନା କୋଉଠି ଗୋଟେ ରାଜନୈତିକ ଉଷ୍ମତା ଦେଖାଗଲାଣି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଓ ଘଟଣାର ସିବିଆଇ ତଦନ୍ତ କରାଯାଉ। ଲିପି।
ନିହାତି ରୂପେ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଦାବି କରାଯାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ପରିସ୍ଥିତି ଆମେ କହିବା, ଯେହେତୁ ଗିରଫଦାରୀ ହେଲା ପରେ ସେଠି ଯୋଉ ବିଜେପି କର୍ମୀ ମାନେ ଥିଲେ, ସେମାନେ କିଛି କର୍ମୀ ଘରକୁ ପଳେଇଥିଲେ, ଅନ୍ୟ କିଛି କର୍ମୀକୁ ପୁଲିସ ଗିରଫ କରିଥିଲା। ତ ବର୍ତ୍ତମାନ ପରିସ୍ଥିତି ଶାନ୍ତି ପଡିଛି। କିନ୍ତୁ ଯାହା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଥିଲା ଯେ ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହବ, ପଞ୍ଚାୟତ ସ୍ତରକୁ ନିଆଯିବ ଏ ଆନ୍ଦୋଳନ। ଅନ୍ୟପଟେ ଇରାଶିଷ ଆଚାର୍ଯ୍ୟ ମଧ୍ୟ କହିଥିଲେ ଯେ ପୁଲିସ ଯେତେ ଦବାଇବା ପାଇଁ ଚାହିଁଲେ ମଧ୍ୟ ଆମେ ଦବିବୁ ନାହିଁ, ଏ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବ। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ମମିତା ମେହେରଙ୍କ ହତ୍ୟାକାଣ୍ଡ ପରେ ଆପଣ ଦେଖନ୍ତୁ ରାଜନୈତିକ ଉଷ୍ମତା ଲାଗି ରହିଛି ଓଡ଼ିଶାରେ। ସବୁବେଳେ ଆପଣ କିଛି ନା କିଛି ବିରୋଧର ପ୍ରଦର୍ଶନ କରାଯାଉଛି, କୋଉଠି ଘେରାଉର ପ୍ରଦର୍ଶନ କରାଯାଉଛି। ତ ୟା ଆଗକୁ ଆହୁରି ମଧ୍ୟ ବଢିବା ସମ୍ଭାବନା ରହିଛି। ଲିପି।
ତେବେ କେଉଁଠି ନା କେଉଁଠି ଯେତେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏହି ପ୍ରତିବାଦ ବିରୋଧକୁ ରୋକିବାକୁ ଉଦ୍ୟମ କରାଗଲେ ବି ବିରୋଧୀ କିନ୍ତୁ ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିଦିନ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆମେ ବିରୋଧୀ ବିଜେପି ଏବଂ କଂଗ୍ରେସର ପ୍ରତିବାଦ ଲଗାତାର ଭାବେ ଦେଖି ଚାଲିଛୁ। କିନ୍ତୁ ଏସବୁ ଭିତରେ ସମ୍ବଲପୁରର ଚିତ୍ର ଆଜି କିଛି ଭିନ୍ନ ଥିଲା। ଯେତେବେଳେ ବିଜେପି ପକ୍ଷରୁ ବିରୋଧ କରାଯାଉଥିଲା, ଠିକ୍ ଏହି ସମୟରେ ପୋଲିସ ପକ୍ଷରୁ କେମିତି ପାଣି ମାଡ଼ କରାଯାଉଛି ଏବଂ ବିଧାୟକଙ୍କୁ କେମିତି ଅଟକ ରଖାଯାଉଛି, ସେଭଳି ଏକ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ବିଷ୍ଣୁ, ଆଉ ଗୋଟିଏ କଥା କହିପାରିବା କି, ଯେତେବେଳେ ଏହି ଘଟଣାକୁ ନେଇ ରାଜନୈତିକ ମାହୋଲରେ ଗୋଟିଏ ଉଷ୍ମତା ଦେଖିବାକୁ ମିଳୁଛି, ସେତେବେଳେ ଆଜି ଭବାନୀପାଟଣାରେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହୁଛି। ଏପଟେ କିନ୍ତୁ ବିରୋଧୀଙ୍କର ଗୋଟିଏ ଦାବି ରହୁଛି ଯେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ନ ହୁଅନ୍ତୁ। କିନ୍ତୁ ସବୁ ଭିତରେ କେଉଁଠି ନା କେଉଁଠି ସରକାର ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ଆଜି ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଏପଟେ ସମ୍ବଲପୁରର ଚିତ୍ର କିଛି ଭିନ୍ନ ରହିଥିଲା, ଯେତେବେଳେ ବିଜେପି ପକ୍ଷରୁ ଗୋଟିଏ ଜୋରଦାର ବିରୋଧ କରାଯାଇଥିଲା। ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯେହେତୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଲଗାତାର ବିଜେପି ବିରୋଧ କରିଆସୁଛି, ଆଜି ସମ୍ବଲପୁରରେ ଯେତେବେଳେ ଏ ବିରୋଧ ଜାରି ରହିଥିଲା, ଯେତେବେଳେ ବିଧାୟକ ଏଥିରେ ସାମିଲ ହୋଇଥିଲେ, ଠିକ୍ ଏହି ସମୟରେ ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ।
ଏବଂ ପୋଲିସ ସହ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ପକ୍ଷରୁ ପାଣି ମାଡ଼ ମଧ୍ୟ କରାଯାଇଥିଲା। ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ 20ରୁ ଅଧିକ ନେତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବାର ଖବର ରହୁଛି। ତେବେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରି ପୋଲିସ ଗାଡ଼ିରେ ବସାଇବା ପରେ ବିଜେପି କର୍ମୀ ପୋଲିସ ଗାଡ଼ିକୁ ଘେରିଯିବା ସହ ଗାଡ଼ି ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଆମ ପ୍ରତିନିଧି ବିଷ୍ଣୁଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି, ଅର୍ଥାତ୍ ଶାନ୍ତ ହୋଇଛି, ଏହି ବିରୋଧ ପ୍ରତିବାଦ ଥମିଛି। କିନ୍ତୁ ଏହା ମଧ୍ୟ କହିହେବନି ଯେ ବିରୋଧୀ ଏହାପରେ ଚୁପ୍ ବସିଯିବେ, କାହିଁକିନା ବିରୋଧୀ ଏହି ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ମମିତାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି ରହୁଛି, ମମିତାଙ୍କୁ ନ୍ୟାୟ ଦେବା ପାଇଁ ହେଲେ ପ୍ରଥମେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ଏହି ଘଟଣାରେ ସିବିଆଇ ତଦନ୍ତ କଲେ ପ୍ରକୃତରେ ସତ୍ୟାସତ୍ୟ ପଦାକୁ ଆସିପାରିବ ଏବଂ ସବୁ ରହସ୍ୟ ଉପରୁ ପରଦା ଉଠିପାରିବ ବୋଲି ବିରୋଧୀଙ୍କର ଦାବି ରହୁଛି। ଏବଂ ପ୍ରତିଦିନ ଏହି ଘଟଣାକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରୁ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହୁଛି। ତେବେ ବିଷ୍ଣୁ, ଆଉ ଗୋଟିଏ କଥା ଆମେ କହିପାରିବା କି ପୋଲିସ ପ୍ରଶାସନର ପ୍ରତିଦିନ ଏହି ବିରୋଧ ପ୍ରତିବାଦକୁ ଯେଉଁ ଚପେଇବାକୁ ଉଦ୍ୟମ କରାଯାଉଛି, ଏହାପରେ ବିରୋଧୀ ଚୁପ୍ ବସିଯିବେ କି?
ଦେଖନ୍ତୁ, ଆପଣ ଆଜି ଦେଖନ୍ତୁ ବିଜେପିର କାର୍ଯ୍ୟକ୍ରମ ଦେଖିଲେ, ୟା ପରେ ଆପଣ କଂଗ୍ରେସର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ 12 ତାରିଖ ବନ୍ଦ ଡାକରା ଦେବା କଥା କୁହାଯାଉଛି, ତ କୋଉଠି ନା କୋଉଠି ବିରୋଧୀ ବର୍ତ୍ତମାନ ବସିବାର ନାଁ ନେଉନାହାନ୍ତି। ଯେହେତୁ ଯୋଉ ରାଜନୈତିକ ଉଷ୍ମତା ଧରି ସାରିଛି ନା, ବର୍ତ୍ତମାନ ଥମିବାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉନି। କିନ୍ତୁ ପୁଲିସର ଯାହା ରହୁଛି, ପୁଲିସ ଯଦି କହିବା, ପୁଲିସ ତାର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି ଯେ ଲ ଆଣ୍ଡ ଅର୍ଡରକୁ ସେ ମେଣ୍ଟେନ କରିବ। ସେଇ ପରିପ୍ରେକ୍ଷୀରେ ସେ ପୁଲିସ ଯୋଗୁଛି। ଆପଣ ଦେଖନ୍ତୁ, ୟା ପରେ କୋଉଠି ନା କୋଉଠି ନିହାତି ବିଜେପି ପୁଣି ବଡ ଧରଣର ଆନ୍ଦୋଳନ କରିବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ମହିଳା ମୋର୍ଚ୍ଚା ଠାରୁ ଆରମ୍ଭ କରି ଜିଲ୍ଲା ବିଜେପି ଠାରୁ ଆରମ୍ଭ କରି ଯୁବ ମୋର୍ଚ୍ଚା ସମସ୍ତେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରୁଛନ୍ତି। କେତେବେଳେ ଏସପି ଅଫିସ ଘେରାଉ କରୁଛନ୍ତି, କେତେବେଳେ କୁଶପୁତ୍ତଳିକା ଦାହ କରୁଛନ୍ତି, ତ କେତେବେଳେ ଡିଆଇଜି ଅଫିସ ଘେରାଉ କରୁଛନ୍ତି, ଯାହା ଆଜି ଦେଖାଗଲା। ତ ଏଇ ଆନ୍ଦୋଳନ ଆଗକୁ ଆହୁରି ବଢିବ। ଆପଣ ଦେଖିବେ, ଏଇ ଆନ୍ଦୋଳନ ବର୍ତ୍ତମାନ ସହରାଞ୍ଚଳ ଭିତରେ ସୀମିତ ଅଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଜିଲ୍ଲା ବନ୍ଦ ଡାକରା ଦିଆଯାଉଛି। କୋଉଠି ଆପଣ 6 ଘଣ୍ଟାରେ ବନ୍ଦ ଦେଖୁଛନ୍ତି ତ କୋଉଠି 12 ଘଣ୍ଟାରେ ବନ୍ଦ ଡାକରା ଦେଖାଯାଉଛି। ତ ଏଇ ରାଜନୈତିକ ଉଷ୍ମତା ଲାଗି ରହିବ। ଆଗକୁ ଆପଣ ଦେଖିବେ, ନିହାତି ପକେଇ ପଞ୍ଚାୟତ ସ୍ତରକୁ ଯିବ। ପଞ୍ଚାୟତ ସ୍ତରରେ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହୁଛି, ତ ୟାର ଏକ ବଡ ପ୍ରଭାବ ମଧ୍ୟ ପଡିବାର ସମ୍ଭାବନା ଦେଖାଯାଇପାରେ। ଆପଣ ଦେଖନ୍ତୁ, କୁଚିଣ୍ଡା ସମାବେଶ ସମୟରେ ଗଣ୍ଡଗୋଳ ହଉଛି। ଯେ ଆପଣ ଦେଖନ୍ତୁ, ଯେତେବେଳେ କି ରାଜନୈତିକ ଉଷ୍ମତା ପରିପ୍ରକାଶ ପାଉଛି ବିରୋଧୀ ଦଳ ତରଫରୁ, ସେତିକି ଶାସକ ଦଳ ତରଫରୁ ମଧ୍ୟ ତାକୁ ବିରୋଧ କରିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ଯେହେତୁ ଆପଣ ଦେଖିବେ, କୁଚିଣ୍ଡାରେ କଂଗ୍ରେସ କର୍ମୀକୁ ବିଜେଡି କର୍ମୀ ପିଟିଥିବାର ଅଭିଯୋଗ ଆସୁଛି। ସେଇ ସମୟରେ ଆପଣ କୁଚିଣ୍ଡା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଚାଲୁଛି, ସେତେବେଳେ ଏଠି ମହିଳା ମୋର୍ଚ୍ଚା ଡିଆଇଜି ଅଫିସ ଘେରାଉ କରୁଛି। ଯେତେବେଳେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲୁଛି, ସେତେବେଳେ ଆପଣ ଦେଖନ୍ତୁ ବିଜେପି ଯୁବ ମୋର୍ଚ୍ଚା ଡିଆଇଜି ଅଫିସ ଘେରାଉ କରୁଛି। ପୁଣି ବରଗଡ଼ ଜିଲ୍ଲାକୁ ଆସିବାର ସମ୍ଭାବନା ଅଛି ବୋଲି କୁହାଯାଉଛି ମୁଖ୍ୟମନ୍ତ୍ରୀ। ତ ଏ ରାଜନୈତିକ ଉଷ୍ମତା ଆଗକୁ ଆହୁରି ଦେଖାଯିବ, ଭୟଙ୍କର ଆକାରରେ ବିରୋଧ ହବ। ଇଏ ଆପଣ ଯଦି କହିବା, ଗୋଟେ ଗୋଟେ ନମୁନା କୁହାଯାଇପାରେ, ଯେହେତୁ ବିରୋଧୀଙ୍କର ଯାହା ମନୋବୃତ୍ତି ଦେଖାଯାଉଛି, ଯାହା ସେମାନଙ୍କ ସହିତ ଆଲୋଚନା କଲେ ଜଣାପଡୁଛି।
ବିଷ୍ଣୁ, ଆଉ ଗୋଟିଏ କଥା, ଏ ଘଟଣା ପରେ ପୋଲିସର ସୁରକ୍ଷା ବଢିଯାଇଛି କି? ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦେଇଛି କି?
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆମେ ଗତକାଲି ଯେତେବେଳେ ପ୍ରେସ ମାଧ୍ୟମରେ ପ୍ରଥମ ଖବର ଆସିଥିଲା ଯେ ଡିଆଇଜିଙ୍କ କାର୍ଯ୍ୟାଳୟ ଯୁବ ମୋର୍ଚ୍ଚା ଘେରିବ, ଏଇ ମାନେ ନେତୃତ୍ୱ ନେବେ, ଯେପରି ଆପଣ ରେଙ୍ଗାଳି ବିଧାୟକ ନାଉରୀ ନାୟକ କଥା କୁହାଯାଇପାରେ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଇପାରେ, ରାଜ୍ୟ ଯୁବ ସଭାପତି ୟାଶିଷ ଆଚାର୍ଯ୍ୟଙ୍କ କଥା କୁହାଯାଇପାରେ। ତା ପରଠାରୁ ଦେଖନ୍ତୁ, ଆଜି ଯେତେବେଳେ ସକାଳ ପାଇଥିଲା, ସେତେବେଳେ ଆମେ ଦେଖିଥିଲୁ ଯେ ଡିଆଇଜିଙ୍କ ଯୋଉ ଅଫିସ ଅଛି, ଅଫିସ ଦୁଇ ପାଖର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ କରିଦିଆଯାଇଥିଲା। ବ୍ୟାରିକେଡ କରି ଯୋଉ କଣ୍ଟା ବାଡ଼ ଥାଏ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବା ପାଇଁ, ଆପଣ ଦେଖିବେ ଲ ବେଳେ ବେଳେ ଲଗାଯାଇଥାଏ, ପୁଲିସ ଲଗାଇଥାଏ, ସେଗୁଡ଼ିକୁ ସବୁ ଫେକାଯାଇଥିଲା। ତା ଆଗରେ ପୁଲିସ ତିନିଟି ଧାଡି କରିକି ରହିଥିଲେ କଣ୍ଟ୍ରୋଲ କରିବା ପାଇଁ। ରସି ସାହାଯ୍ୟରେ ପ୍ରଥମେ କଣ୍ଟ୍ରୋଲ କରିବା ପାଇଁ ଆନ୍ଦୋଳନକୁ ଚେଷ୍ଟା କରାଯାଇଥିଲା। ଯେତେବେଳେ ତାହା ସମ୍ଭବପର ହୋଇନଥିଲା, ପରବର୍ତ୍ତୀ ଅବସ୍ଥାରେ ପାଣି ମାଡ଼ କରାଯାଇଥିଲା। ପାଣି ମାଡ଼ ପରେ ଆପଣ ଦେଖିବେ ବିଜେପି କର୍ମୀମାନେ ପାଣି ମାଡ଼କୁ ମଧ୍ୟ ସମ୍ଭାଳିଥିଲେ। ଇଏ ହେଉଛି ସବୁଠୁ ଗୋଟେ ବଡ ନଜର ସେଠି ସାମ୍ନାକୁ ଆସିଥିଲା ଯେ ପାଣି ମାଡ଼କୁ ସମ୍ଭାଳିକିରି ସରକାର ବିପକ୍ଷରେ ନାରାବାଜି କରୁଥିଲେ। ତାପରେ ଗିରଫଦାରୀ ଆରମ୍ଭ ହେଇଥିଲା। ଯେତେବେଳେ ଗିରଫଦାରୀ ଆରମ୍ଭ ହେଇଥିଲା, ସେତେବେଳେ ପ୍ରତିବାଦ ମଧ୍ୟ ଆରମ୍ଭ ହେଇଥିଲା। ଗିରଫକୁ ନେଇକି ପ୍ରତିବାଦ କରୁଥିଲେ। ଯେତେବେଳେ ଜୟନାରାୟଣ ମିଶ୍ରକୁ ନେଇକି ଯାଉଥିଲେ, ସେତେବେଳେ ତାଙ୍କ ଗାଡି ଆଗରେ ବିଜେପି କର୍ମୀମାନେ ଠିଆ ହେଇଥିଲେ, ଗାଡିକୁ ବାଡଉଥିବାର ଦୃଶ୍ୟ ହାତରେ ଦେଖାଯାଇଥିଲା, ବିରୋଧ କରାଯାଇଥିଲା। ତ ଆପଣ ଏଠୁ ଅନୁମାନ କରନ୍ତୁ, ଯୋଉ ଆନ୍ଦୋଳନ ଆଜି ଆମେ ଦେଖୁଛୁ, ଏ ଆନ୍ଦୋଳନ କୋଉଠି ନା କୋଉଠି ଆଗକୁ ଆହୁରି ଉଗ୍ର ରୂପ ନେବ। ତ ଧୀରେ ଧୀରେ ଗ୍ରାମାଞ୍ଚଳକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହିଛି। ଆଉ କୋଉଠି ନା କୋଉଠି ବିରୋଧୀ ବର୍ତ୍ତମାନ ୟାକୁ ନେଇକି ଏକ ରାଜନୈତିକ ଉଷ୍ମତା ଯୋଉ ଲାଗି ରହିଛି, ତା ସପକ୍ଷରେ ଅଛନ୍ତି। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।